ବଢୁଛି ମାଟି ମାଫିଆଙ୍କ ପାଦ୍ରୁଭାବ। ବେଆଇନ ମାଟି ଉଠାଣ ଫଳରେ ବିପଦପୂର୍ଣ୍ଣ ପାଲଟିଛି ଅଞ୍ଚଳ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଶାଗୁଣାଘାଇର ପାଦଦେଶ ବିରୂପା ନଦୀକୂଳରୁ ମାଟି ଉଠାଣ ପାଇଁ ଭୟରେ ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ହେଲେ କିଛି ମାଟି ମାଫିଆ ପ୍ରଶାସନିକ ନିୟମକୁ ବେଖାତିର କରି ଜେସିବି ସାହାଯ୍ୟରେ ମାଟି ତାଡ଼ି ନେଉଛନ୍ତି, ଯାହାଫଳରେ ଶାଗୁଣାଘାଇ ବନ୍ଧ ଦୁର୍ବଳ ହେବାରେ ଲାଗିଛି। ରାସ୍ତା ଦବିବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ଲୋକ।
ବିପର୍ଯ୍ୟୟ ନଈ ନାଳ କେନାଲ ବନ୍ଧଠୁ ପାଳର ସବୁ ଲେବୁଲ କିଛି ନାହିଁ, ମାଟି ବହୁତ ଖୋଳା ଚାଲିଛି, ବହୁତ ମାନେ ଗଳିଆ ପଡ଼ିବନି, ଭାଙ୍ଗିବ ମାନେ ବହୁତ ଘର ଦ୍ୱାର ଭସେଇ ନେଇ ପଳେଇଯିବ, ତାର କିଛି ସମ୍ଭାବନା ରହିବନି।
ତହସିଲଦାର ଥରେ ଦୁଇଥର ଆସିଥିଲେ, ତାପରେ ତହସିଲଦାର ଆସିଲା ପରେ ପୁଣି ଖୋଲା ହେଉଛି ମାଟି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାଟିଟା ବନ୍ଦ କରିବା ପାଇଁ, ଖୋଳା ମାଟିଟା ଏଠୁ ଦେବା ପାଇଁ ବନ୍ଦ କରୁଛୁ।
ଲଗାଣ ମାଟି ଉଠାଣ ଯୋଗୁଁ 2020 ମସିହାରେ ଶାଗୁଣାଘାଇର ଦୁର୍ବଳ ନଦୀବନ୍ଧ ଭାଙ୍ଗିଥିଲା। ଘାଇ ସୃଷ୍ଟି ହୋଇ ବେଣୀପୁର ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ସମୟରେ ନଦୀବନ୍ଧର ସୁରକ୍ଷା ଦୃଷ୍ଟିକୋଣରୁ ଏହି ନିଷିଦ୍ଧାଞ୍ଚଳରୁ ମାଟି ତାଡ଼ିବା ଉପରେ କଟକଣା ଲଗାଯାଇଥିଲା। ତେବେ ମାଟି ମାଫିଆଙ୍କ ଉପରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେବ କହିଛି ଜିଲ୍ଲା ପ୍ରଶାସନ। ମାଟି ମାଫିଆଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଇ ଏହାକୁ ବନ୍ଦ କରାଯିବ ବୋଲି କହିଛନ୍ତି ଡେରାବିଶ ତହସିଲଦାର।
ତହସିଲଦାର ନୂଆରେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି, ସେ ଦେଖି ପ୍ରକୃତରେ କ'ଣ ଜିନିଷଟା ଅଛି, ତାପରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବା।
ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କ ଉପରେ ନେବା ପାଇଁ ମଧ୍ୟ ମେଣ୍ଟାଲି ପ୍ରିପେୟାର କରୁଛୁ, କାହିଁକିନା ଏଇଟା ମାନେ ହାଇ ପେନାଲାଇଜ୍ କଲା ପରେ ମଧ୍ୟ ତାଙ୍କର କିଛି ପରିବର୍ତ୍ତନ ହେଉନି। ଆଉ ତେଣୁ ୟାକୁ ରୋକିବା ପାଇଁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆମେ ତାଙ୍କ ଏଗେନଷ୍ଟରେ ନେଉ, ଯେଉଁମାନେ ମାଫିଆ ପ୍ଲସ୍ ଗାଡ଼ି ସମସ୍ତଙ୍କ ଉପରେ ଆକ୍ସନ୍ ନେଉ।
ବେଆଇନ ମାଟି ଉଠାଣ ଓ ଚାଲାଣକୁ କେବେ ରୋକୁଛି ଜିଲ୍ଲା ପ୍ରଶାସନ, ତା ଉପରେ ନଜର ରଖିଛନ୍ତି ସ୍ଥାନୀୟବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।